ଉଇକୁ କେହି ପସନ୍ଦ କରନ୍ତି ନାହିଁ, ଏହା ବହୁ କ୍ଷତି କରିଥାଏ। ହେଲେ କ'ଣ ଆପଣ ଜାଣନ୍ତି, ଯେବେ ପ୍ୟାରେଣ୍ଟାଲ କେୟାର କିମ୍ବା ପିତାମାତାଙ୍କ ଯତ୍ନର କଥା ଆସେ, ତେବେ ଉଇ ସବୁଠୁ ଉତ୍ତମ ଅଭିଭାବକ ସାବ୍ୟସ୍ତ ହୁଅନ୍ତି। ଏମାନେ ନିଜ ପିଲାମାନଙ୍କୁ ବଡ଼ କରିବା ସହ ଦାୟିତ୍ୱ ସମ୍ପନ୍ନ ବନାଇବାରେ ବହୁ ପରିଶ୍ରମ କରିଥାନ୍ତି। ଆଉ ଯେବେ ପିଲାମାନେ ବଡ଼ କାମ ସବୁ ହାତକୁ ନେବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି, ତେବେ ଏମାନେ ରିଟାୟାର ହୋଇଯାଆନ୍ତି। ଫ୍ଲୋରିଡା ୟୁନିଭର୍ସିଟିର ଜଣେ ବୈଜ୍ଞାନିକ ନିକଟରେ ଏକ ଗବେଷଣା କରିଛନ୍ତି, ଯେଉଁଥିରେ ସେ ଉଇର ବ୍ୟବହାରକୁ ଅଭିଭାବକ ହିସାବରେ ଅଧ୍ୟୟନ କରିଛନ୍ତି। ଏହି ଅନୁସନ୍ଧାନରେ ବହୁ ଅଦ୍ଭୁତ କଥା ସବୁର ଖୁଲାସା ହୋଇଛି। ଅନୁସନ୍ଧାନର ପରିଣାମରୁ ଜଣାପଡ଼େ ଯେ କଲୋନୀରେ ପ୍ରାରମ୍ଭିକ ଜୀବନକାଳରେ ରାଣୀ ଓ ରାଜା ଉଇ ପିତାମାତା ଭାବେ ବହୁ କଷ୍ଟକର କାମ କରିଥାନ୍ତି। ଫଙ୍କସନାଲ ଇକୋଲୋଜି ଜର୍ନାଲରେ ପ୍ରକାଶିତ ଏହି ଅନୁସନ୍ଧାନ ଏହି ବିନାଶକାରକ ଜୀବ ପଛର ନିସ୍ୱାର୍ଥପର ପିତାମାତାଙ୍କ ବ୍ୟବହାରକୁ ସାମ୍ନାକୁ ଆଣୁଛି। ସୂଚନାଯୋଗ୍ୟ ଯେ ଉଇ ମାତ୍ର ଏକ ବର୍ଷରେ ସାରା ଦୁନିଆରେ ପାଖାପାଖି 400 କୋଟି ଡଲାର କ୍ଷତି କରିଥାନ୍ତି। ଅନୁସନ୍ଧାନରେ ଲେଖକ ଓ UF IFAS Fort Lauderdale Research and Education ସେଣ୍ଟରରେ ଏଣ୍ଟମୋଲୋଜିର ସହାୟକ ପ୍ରଫେସର ଥମସ୍ ଚଭେଙ୍କ କହିବା କଥା ଯେ ବୈଜ୍ଞାନିକ ପ୍ରାୟତଃ ଉଇ ବିଷୟରେ ଏହା ଚିନ୍ତା କରନ୍ତି ଯେ ଏହି ପୋକ କମ୍ପ୍ଲେକ୍ସ କଲୋନୀରେ ରୁହେ, ଯେଉଁଠି ଶ୍ରମିକ ରାଜା ରାଣୀଙ୍କ ସମେତ ସମସ୍ତଙ୍କ ଦେଖାଶୁଣା କରିଥାନ୍ତି। ବିକଶିତ କଲୋନୀମାନଙ୍କରେ ଏମିତି ହିଁ ହୁଏ। ହେଲେ କଲୋନୀ ବନାଇବା ସମୟରେ ନୂଆ ରାଣୀ ଓ ରାଜା ସବୁଠାରୁ ଉତ୍ତମ ପିତାମାତା ସାବ୍ୟସ୍ତ ହୋଇଥାନ୍ତି। କଲୋନୀ ଆରମ୍ଭ କରନ୍ତି ପର ଥିବା ଦୁଇ ଉଇ, ଯିଏକି ଆଉ କୌଣସି କଲୋନୀରୁ ବାହାରିଥାନ୍ତି। ଥରେ ଯେବେ ସେ ଉଭୟଙ୍କୁ ଖୋଜି ପାଆନ୍ତି, ତେବେ ସେ ନିଜ ପର ଝଡ଼ାଇଥାନ୍ତି ଓ ନିଜକୁ ସମସ୍ତଙ୍କଠୁ ଅଲଗା କରିଦିଅନ୍ତି, ଯେମିତିକି ସେ ମେଟିଂ କରିପାରିବେ ଆଉ ଏକ ନୂଆ କଲୋନୀ ଆରମ୍ଭ କରିପାରିବେ। ଉଇମାନଙ୍କ ମଧ୍ୟରେ ବାଇ ପ୍ୟାରେଣ୍ଟାଲ କେୟାର କରାଯାଏ, ଅର୍ଥାତ୍ ଦୁହିଁଙ୍କ ଉପରେ ହିଁ ଦେଖାଶୁଣାର ଦାୟିତ୍ୱ ନ୍ୟସ୍ତ ହୋଇଥାଏ। ଏଠାରେ ବି ଦାୟିତ୍ୱ ନୂଆ ରାଜା ଓ ରାଣୀ ଉପରେ ରହିଥାଏ। ହେଲେ ଯେମିତି ଏହି ଶ୍ରମିକ କୀଟପତଙ୍ଗ ନୂଆ ଭାବେ ଉଭା ହୁଅନ୍ତି, କଲୋନୀ ଆଲୋପ୍ୟାରେଣ୍ଟାଲ କେୟାରରେ ପରିଣତ ହୋଇଯାଏ, ଯେଉଁଠି ଛୋଟ ଭାଇ ଭଉଣୀଙ୍କ ଲାଳନ ପାଳନ ବଡ଼ ପିଲାମାନେ କରିଥାନ୍ତି। ଏହି ଅନୁସନ୍ଧାନରେ ଚଭେଙ୍କ 450 ଭୂମିଷ୍ଠ ଉଇଙ୍କୁ ନେଇ ତାଙ୍କ କଲୋନୀକୁ ନେଇ ଷ୍ଟଡି କରିଛନ୍ତି, ଯାହା ନିଜର ପ୍ରାରମ୍ଭିକ ସ୍ତରରେ ଅଛି। ଚଭେଙ୍କ ବାଇପ୍ୟାରେଣ୍ଟାଲରୁ ଆଲୋପ୍ୟାରେଣ୍ଟାଲ କେୟାରରେ ପରିବର୍ତ୍ତନ ସମୟରେ ରାଜାରାଣୀଙ୍କ ଶାରୀରିକ ପରିବର୍ତ୍ତନ ସମୟର ଯାଞ୍ଚ କରିଛନ୍ତି। ଅନୁସନ୍ଧାନ ଅନୁସାରେ ରାଜା ଓ ରାଣୀ ନିଜ ପିଲାର ବହୁ ଭଲ ଭାବେ ଯତ୍ନ ନେଇଥାନ୍ତି। ବାପା ମା ଏତେ ପରିଶ୍ରମ କରନ୍ତି ଯେ ଥକି ମଧ୍ୟ ପଡ଼ନ୍ତି ଏବଂ ପିଲାମାନେ ଦାୟିତ୍ୱ ନେବାରେ ସକ୍ଷମ ହୋଇପାରିଲେ ନିଜ ପ୍ରଥମ ସନ୍ତାନକୁ ଅଭିଭାବକ ଦାୟିତ୍ୱ ଦେଇଥାନ୍ତି। ଚଭେଙ୍କ କୁହନ୍ତି ଯେ ଗୋଟେ ପଟେ ଉଇ ରାଜା ଓ ରାଣୀ ସବୁଠାରୁ ସମର୍ପିତ ବାପା ମାଙ୍କ ଭାବରେ ଆରମ୍ଭ କରିଥାନ୍ତି ନିଜ ଯାତ୍ରା। ହେଲେ ଯେମିତି ହିଁ ତାଙ୍କ ପିଲାମାନେ ଅଣ୍ଡାକୁ ଜଗିବା ଦାୟିତ୍ୱ ନେଇଯାଆନ୍ତି, ସେ ନିଜ କର୍ତ୍ତବ୍ୟରୁ ମୁକ୍ତ ହୋଇଯାଆନ୍ତି। ଏହାପରେ ରାଜାରାଣୀ କେବଳ ପ୍ରଜନନ ପ୍ରକ୍ରିୟା ଉପରେ ଧ୍ୟାନ ଦେଇଥାନ୍ତି। ଏଥିରୁ କଲୋନୀରେ ଶ୍ରମିକ ବଢ଼ନ୍ତି ଓ ଏକ ବଡ଼ କଲୋନୀ ତିଆରି ହୁଏ। ଅନୁସନ୍ଧାନର ସୂଚନା ଅନୁସାରେ ରାଣୀ ଓ ରାଜା ସାରା ଜୀବନ ଏକାଙ୍ଗୀ ସମ୍ବନ୍ଧରେ ରହିଥାନ୍ତି ଓ ନିଜର ପ୍ରାରମ୍ଭିକ ସନ୍ତାନମାନଙ୍କୁ ନିଜେ ଲାଳନ ପାଳନ କରିଥାନ୍ତି। ଅନୁସନ୍ଧାନରୁ ଏହା ଜଣାପଡ଼ିଛି ଯେ ଏହି ଦମ୍ପତି ଭାବେ ମାତାପିତାଙ୍କ କର୍ତ୍ତବ୍ୟ କେବଳ କିଛି ମାସ ଯାଏଁ ରହିଥାଏ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।